ଆଜ୍ଞା, ଆପଣ ଭିଡିଓ ଅନ୍ କରନ୍ତୁ।
ହଁ, କରିଛି।
ଆଜ୍ଞା।
ପରମ ଦୟାଲ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରେ, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମ ଭକ୍ତିପୂତ ପ୍ରଣାମ, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା ତଥା ଇଷ୍ଟ ପରିବାର ସକଳଙ୍କୁ ଅଭୟ ପ୍ରଣାମ ନିବେଦନ ପୂର୍ବକ ଆଜିର ଏହି ପବିତ୍ର ସତ୍ସଙ୍ଗ ଯୋଉଟା ଅନୁଷ୍ଠିତ ହଉଛି କଟକ 42 ମୌଜା ଚାନ୍ଦୋଳ ଆନୁକୂଲ୍ୟରେ, ଟିମ୍ ବିସିସି ଯାହାକୁ କୁହାଯାଉଛି, ସେଥିରେ ଯୋଗଯୁକ୍ତ ହୋଇଥିବା ସମସ୍ତ ଗୁରୁଭ୍ରାତା, କର୍ମୀବୃନ୍ଦ, ମାତୃମଣ୍ଡଳୀଙ୍କର ହାର୍ଦ୍ଦିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆଜି ଗୋଟେ ବିଶେଷ ପବିତ୍ର ଦିନ। ସୁଦୀର୍ଘ ପ୍ରଲମ୍ବିତ ପଥ ଅତିକ୍ରମ କରି 496ତମ ଦିବସରେ ପ୍ରାୟ 500 ଆଡ଼କୁ ଆଉ ଗୋଟିଏ ପୂର୍ତ୍ତି ହବ ଟିମ୍ ବିସିସିର, ସେ ପହଞ୍ଚିବାକୁ ଯାଉଛି। ଆଜି ଭାଦ୍ର ଶୁକ୍ଳ ଚତୁର୍ଥୀ, ଗଣେଶ ଚତୁର୍ଥୀ କୁହାଯାଏ। ଆଜି ମଧ୍ୟ ବାର ହିସାବରେ ଠାକୁରଙ୍କର ଜନ୍ମବାର ଶୁକ୍ରବାର। ବହୁତ ସୁନ୍ଦର ସଂଯୋଜନ ସବୁ ଆଜି ଘଟିଛି। ଏଥି ପୂର୍ବରୁ ଅଗ୍ରଜ ପ୍ରତିମ ପରମ ସମ୍ମାନୀୟ ଶ୍ରଦ୍ଧେୟ ଯତୀନ୍ଦା, ବିଶିଷ୍ଟ ବାଗ୍ମୀ, ପ୍ରତିରିତି ସତ୍ସଙ୍ଗ ବିହାର ଦିଲ୍ଲୀର ସଚିବ, ସୁନ୍ଦର ଭାବରେ ଆଲୋଚନା କଲେ। ଆଜି ଦିନରେ ଏଇ ତିଥିରେ ଆମର ଅନ୍ୟତମ ପ୍ରତିରିତି ଅଗ୍ରଜ ପ୍ରତିମ ବିନାୟକ ଭାଇନା ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି ଜନ୍ମତିଥି। ଠାକୁରଙ୍କ ଭାବାଦର୍ଶ କହିବା ସହିତ କେତେଗୁଡ଼ିଏ ବିଶେଷ ଘଟଣା, ଏଇ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, କର୍ମୀ, ଓଡ଼ିଶାର ଆନ୍ଦୋଳନରେ ତାଙ୍କର ଅବଦାନର ତୁଳନା ନାହିଁ, ଡେଡିକେସନର ବି ତୁଳନା ନାହିଁ। ସାଂସାରିକ ବ୍ୟାପାରକୁ, ଚାକିରିକି, ଅର୍ଜନକୁ, ପ୍ରତିଷ୍ଠାକୁ ଇତ୍ୟାଦିକୁ ସମସ୍ତ କିଛି ତୁଚ୍ଛ କରିଦେଇ କେବଳ ଠାକୁରଙ୍କ କାମ ପାଇଁ ନିବେଦିତ ପ୍ରାଣ ହେଇଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଦେଶରେ ଯତୀନ୍ଦା ଆଜି ଦିଲ୍ଲୀରେ ଅବସ୍ଥାପିତ ଏବଂ କସ୍ମପଲ୍ଲୀର ପ୍ରତିଷ୍ଠିତ ଏଇ ବିଶେଷ ସତ୍ସଙ୍ଗକୁ ଆଗେଇ ନେଇ ଚାଲିଛନ୍ତି। ତାଙ୍କର ମଧ୍ୟ ଦୀର୍ଘାୟୁ କାମନା କରୁଛି ଏବଂ ଅଗ୍ରଜ ଭାଇନାଙ୍କର ମଧ୍ୟ ଦୀର୍ଘାୟୁ କାମନା କରୁଛି। ମୁଁ ଘଟଣା ପରିପ୍ରେକ୍ଷୀରେ ଠାକୁରଙ୍କ ଆଦର୍ଶବାଦ ମିଶେଇକିରି କିଛି କହିବା ସହିତ କିଛି ମଜା ରଙ୍ଗରସ ମଧ୍ୟ କଲେ। ସବୁ କିଛି ଘଟଣା ଆମର ଏଇ ଘଟଣା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସତ୍ସଙ୍ଗ ମାଧ୍ୟମରେ ଜନ୍ମଦିନ ପାଳନ। ଗତାନୁଗତିକ ଭାବରେ ଜନ୍ମଦିନ ପାଳନର କଥା କୁହାଗଲା। ଆମର ସଂସ୍କାର ଅନୁଯାୟୀ ଜନ୍ମଦିନ ପାଳନରେ ଯେମିତି ଋଷି ବାକ୍ୟ ଆଶୀର୍ବାଦ କରେ, 100 ବସନ୍ତ ଯେମିତି ଦର୍ଶନ କରେ ଇତ୍ୟାଦି, ୟା ଭିତରେ ଫରକ ବହୁତ ବେଶୀ। ପୁଣି ସତ୍ସଙ୍ଗ ମାଧ୍ୟମରେ ଯୋଉ ଜନ୍ମଦିନ ପାଳନ, ସେଥିରେ ଆମେ ବିଶେଷ ଉପକୃତ ହଉ। କାରଣ ସାଧାରଣ ସତ୍ସଙ୍ଗ ନ କରି, ସତ୍ସଙ୍ଗ ଆଟଲ ନ କରିକି ଯୋଉ ଜନ୍ମଦିନ ପାଳନ ହୁଏ, ସେଟା କେବଳ ମେରି ମେକିଂ ଭିତରେ ଚାଲିଯାଏ, କେବଳ ଖାଇବା ପିଇବା ଭିତରେ ଦେଇ ଚାଲିଯାଏ ଏବଂ ବ୍ୟକ୍ତି ବ୍ୟକ୍ତି ସହିତ ଭାବର ଆଦାନ ପ୍ରଦାନ ହସି ଖୁସି ଭିତରେ ଦେଇକି ଚାଲିଯାଏ। ବିଶିଷ୍ଟ ଉଚ୍ଚ କେନ୍ଦ୍ରବିନ୍ଦୁ ବୋଲି କିଛି ନଥାଏ। ତେଣୁ ସତ୍ସଙ୍ଗୀ ମାନଙ୍କର ସଂସ୍କାର ଭିତରକୁ ଏଟା ଆସିଯାଇଛି। ସତ୍ସଙ୍ଗ ପ୍ରଦାନ ପୂର୍ବକ ଯେତେବେଳେ ଜନ୍ମଦିନ ପାଳନ ହଉଛି, ଉକ୍ତ ବ୍ୟକ୍ତିର କଥା ଆଲୋଚନା କରିବା ସହିତ ଆମେ ଇଷ୍ଟ ପ୍ରସଙ୍ଗ ମଧ୍ୟ କରୁଛୁ। ଗୋଟେ ବ୍ୟକ୍ତି ସହିତ ଯୁକ୍ତ ହେଇଯାଉଛି ଇଷ୍ଟକେନ୍ଦ୍ରିକ ଜୀବନର ଧାରାଟା ସ୍ୱାଭାବିକ ଭାବରେ। ତେଣୁ ଏଥିରେ ଆକାଶ ପାତାଳ ତଫାତ। ଏଥିରେ ଆମେ ଅନେକ ଭାବରେ ଉପକୃତ ମଧ୍ୟ। ଆଜି ମୋର ଯୋଗ ଦେବାର ଚାନ୍ସ କମ, ମୁଁ ପୂର୍ବରୁ କହିଛି ଆପଣମାନଙ୍କୁ। ଆଜି ଶ୍ରୀ ଶ୍ରୀ ବଡ଼ଦାଙ୍କ ବାଡି ଭିତର ପ୍ରାଙ୍ଗଣରେ ଅତ୍ୟନ୍ତ ସୁସଜ୍ଜିତ ଭାବରେ ଶ୍ରୀ ଶ୍ରୀ ଦାଦାଙ୍କର ନାଟ ମଣ୍ଡପରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହେଲା। 10 ସେପ୍ଟେମ୍ବରରେ ପ୍ରାୟ ହେଇଥାଏ ଏଟା। ଇଷ୍ଟ ପରିବାର ସମସ୍ତେ ଆସିଥିଲେ। ବଡ ବୌରାଣୀ ଆଦି ମଧ୍ୟ ସଙ୍ଗୀତ ଗାନ କରିଥିଲେ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଟିକେ ପରେ ଆସି ଯୋଗଦାନ କରିଥିଲେ। ଗୋଟେ ଆନନ୍ଦ ପୂର୍ବ ସୁର ସଙ୍ଗମ, ଯୋଉଥିରେ ଇଷ୍ଟ ଭାବଧାରାରେ ସମସ୍ତେ ଆମେ ଆପ୍ଲୁତ ହେଇ ଉଠିଲୁ। ସେ ସତ୍ସଙ୍ଗ ସରିବା ପରେ ଏ ସତ୍ସଙ୍ଗରେ ଯୋଗ ଦେବାକୁ ହେଲେ, କହି ତ ଦେଇଛି, କରିବି କଣ? ସେଠି ବସିକିରି ଗୋଟେ ଜାଗା ମୁଁ ପାଉନି ଏ ସତ୍ସଙ୍ଗରେ ଯୋଗଦାନ ଦେବା ପାଇଁ। ତେଣୁ ସେଠୁ ସୁଦୀର୍ଘ ପଥ ଅତିକ୍ରମ କରି ପୁଣି ରୁମକୁ ଆଇଲି। ଏଇ ସତ୍ସଙ୍ଗ ଏଇଠି ସାରିଲା ପରେ ପୁଣି ଯଥାଶୀଘ୍ର ଭିତରକୁ ଯିବାକୁ ପଡିବ, ନହେଲେ ପ୍ରସାଦ ପାଇବା ଟାଇମଟି ବି ଓଭର ହେଇଯିବ। ନାନା ରକମ ଝକମ ଝକା ଭିତରେ ଦେଇକି ଠାକୁରଙ୍କର କାମ ଏବଂ କଥାରେ ଟିକେ ଭାଗିଦାର ହେଇପାରୁଛି, ଏଇଟା ହିଁ ସୌଭାଗ୍ୟ।
ଠାକୁର ଆମକୁ ସବୁଟା ପଜିଟିଭଲି ନବାକୁ କହିଛନ୍ତି। ଆଜି ବହୁତ ଏପାକ ସେପାକ ଭିତରେ ଦେଇକି ମୁଁ ଏଠାରେ ସଂଯୋଜିତ ହେଇଛି, ତଥାପି ମୋ ମନରେ ଦୁଃଖ ଟିକେ ନାହିଁ। ଅନ୍ୟତମ ସତୀର୍ଥ ସଦୟ ସଞ୍ଜୀବ ଭାଇ ଯେଭଳି ଆନ୍ତରିକ ଭାବରେ ଅନୁରୋଧ କରିଥିଲେ, ଯଦି ଯୋଗ ନ ଦେଇ ପାରିଥାନ୍ତି ନିଜକୁ ହିଁ ଖରାପ ଲାଗିଥାନ୍ତା। ଆଜି ଗଣେଶ ଚତୁର୍ଥୀ, ଛୋଟ ଛୋଟ ମଜା କଥା ମନେ ପଡିଯାଏ। ଆପଣ ସବଜେକ୍ଟ ରଖିଛନ୍ତି ନା, ପ୍ରଚାର, ଆତ୍ମପ୍ରଚାର, ସତ୍ୟ ପ୍ରଚାର। ଇଏ କର୍ମୀ ଜଣକ ଯାହାଙ୍କର ଜନ୍ମଦିନ ପାଳନ କରାହଉଛି, ସମ୍ପୂର୍ଣ୍ଣ ଆତ୍ମପ୍ରଚାର, ଆତ୍ମବିଜ୍ଞାପନ ବିମୁଖ ଏକ ନୀରବ କର୍ମୀ। ଅନ୍ତରାଳରେ ଥାଇକିରି କର୍ମ କରିବା ପାଇଁ ବେଶୀ ଭଲ ପାଆନ୍ତି, ଏକ୍ଜିବିଟ କରିବାକୁ ଆଦୌ ଲାଇକ୍ କରନ୍ତିନି। ଆଉ ଜନ୍ମଦିନ ପାଳନରେ ସେ ସାମିଲ ହେବେ କଣ? ଆଜି ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ତାଙ୍କ କଥା ପଚାରିଲେ ସେ ମାନେ gets very very less interested in this affair. କିନ୍ତୁ ତଥାପି ଲୋକମାନେ ପାଳନ କରୁଛନ୍ତି। ତାଙ୍କ କନ୍ୟା ତାଙ୍କର ଜନ୍ମଦିନ ବି ପାଳନ କରି ସବୁ କିଛି ହେଇଛି। ଥରେ ଆଶ୍ରମାଇଟ ଜଣେ ତାଙ୍କ ଜନ୍ମଦିନରେ, ଜନ୍ମଦିନ ଜଷ୍ଟ କାଲି ହବ, ଆଜିର କଥା, କି ବିନାୟକ দা আপনার তো জন্মদিন, আর কি করছেন, ইয়ে করছেন, এইটা କହିବାରୁ আমি কি করব, আমার তো কিছু করার নাই, আমি কি আমার জন্মদিন পালন করবো, সারা ভারতবর্ষ তো আমার জন্মদিন পালন করছে বলে এটা হাসি হলো। ପ୍ରକୃତରେ ଗଣେଶ ପୂଜା କୋଉଠି ନାହିଁ, କୋଉଠି ପାଳିତ ହଉନି। ସାମୂହିକ ବିରାଟ ସମାବେଶ ନେଇ ନର୍ତ୍ତନ କୀର୍ତ୍ତନ ମାଧ୍ୟମରେ ଯୋଉ ଗଣେଶ ପୂଜା ଅବଶ୍ୟ କରୋନା ପାଇଁ ଅନେକଟା ରେଷ୍ଟ୍ରିକ୍ଟେଡ ହେଇକି ଅଛି, ତଥାପି ପାଳିତ ହଉଛି। ସେଇ ଗଣେଶଙ୍କ କଥା। ଗଣମାନଙ୍କର ଈଶ ହେଲେ ଗଣେଶ, ଗଣମାନଙ୍କର ପତି ହେଲେ ଗଣପତି। ଗଣ ମାନେ ଜନଗଣ, ମନୁଷ୍ୟ ଗଣ ସାଧାରଣ ଭାବରେ ଆମେ ବୁଝିଥାଉ, କିନ୍ତୁ ପ୍ରକୃତରେ ଆହୁରି ଗଭୀର ଅର୍ଥ ହିସାବରେ ଦେଖିବାକୁ ଗଲେ ଗଣ ମାନେ ସବୁ କିଛି। ଏଇ ମଣିଷ, ଇତର ପ୍ରାଣୀ, ବୃକ୍ଷଲତା ସମସ୍ତ କିଛି ସୃଷ୍ଟି, ସବୁ କିଛିଟା ଟୋଟାଲିଟି ଉପରେ ଗୋଟେ ଗଣ, ତାର ଈଶ, ତାର ଅଧିପତି ଗଣେଶ ବୋଲି ତାଙ୍କୁ ପ୍ରଥମେ ହିଁ ପୂଜା କରାଯାଏ। ଯେକୌଣସି ପୂଜା ଆଗରୁ ଦେଖିବେ, ପ୍ରଥମ ଗଣେଶ ପୂଜା ଆଦି। ଯେକୌଣସି ପୂଜା ହବ, ଛୋଟିଆ ଗଣେଶ ମୂର୍ତ୍ତିଟିଏ ଥିବ। ଅନେକ ସ୍ଥାନରେ ଏହା ପ୍ରଚଳିତ ଅଛି। କିନ୍ତୁ ପୁରୁଷୋତ୍ତମ ଧରିକି କଣ ଜାଣିଲେ ଆମେ? ଗୋଟିଏ ଛୋଟ ତଫାତ ଆସିଲା। ଆରମ୍ଭରେ ସିଏ, ମଧ୍ୟରେ ସିଏ, ପ୍ରାନ୍ତରେ ବି ସିଏ, ଲକ୍ଷ୍ୟ ସିଏ, ପଥ ସିଏ, ପାଥେୟ ସିଏ। ଠାକୁରଙ୍କୁ ଦେଇକି ଆରମ୍ଭ, ଠାକୁରଙ୍କୁ ଦେଇ ଗତି, ଠାକୁରଙ୍କୁ ଦେଇକି ଚରମ ପ୍ରାପ୍ତି, ସବୁଥିରେ ହିଁ ଠାକୁର ରହିବେ। ସେଥିପାଇଁ କୁହାଯାଉଛି ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି। ଧୃତି ବୃଷ୍ଟି କେହି କରିପାରେ ନା। ଧୃତି ହେଲା ସେଇ ଧାରଣ ଶକ୍ତି। ପ୍ରଚଣ୍ଡ ଧାରଣ ଶକ୍ତି ନେଇକି ଚାଲିବାକୁ ହବ, ତାହେଲେ ସଂସାରରେ ପାଦ ମଜବୁତ ରହିବ। ନହେଲେ ଛୋଟ ମୋଟ ନାନା ରକମ ସମସ୍ୟା ଆମକୁ ବିଚଳିତ କରିଦେବ, ବିକେନ୍ଦ୍ରିକ କରିଦେବ, ପଥଚ୍ୟୁତ କରିଦେବ। ସବୁ ଅବସ୍ଥାରେ ଷ୍ଟେଡି ରହିବାକୁ ପଡେ। ଠାକୁରଙ୍କୁ ଧରିକି ଆମର ଚିରାଚରିତ ଗତାନୁଗତିକ ଧାରଣା, ଚିରାଚରିତ ଧାରଣା ସଂଶୋଧିତ ହେଇଛି, ସୁସଂସ୍କୃତ ହେଇଛି, ଅଧିକ ମିନିଂଫୁଲ ଭାବରେ ଆମେ ତାହା ଜାଣିଛୁ। ବେଳେ ବେଳେ ଅନେକ କଥା ଦେଖି ମନେ ହୁଏ ଯେମିତି ଭୟରୁ ହିଁ ଭକ୍ତି ଜାତ ହେଇଛି। ଏମିତି ଶ୍ଲୋକ ଆମେ ଗାଇଉଛୁ, ଆମର ଶ୍ଲୋକ, ଆମର ପୂଜା ତାହା ପବିତ୍ର ହେଲେ ମଧ୍ୟ ନିଜ ସ୍ୱାର୍ଥ ଟିକେ ରହିଥାଏ, ନିଜ ରକ୍ଷାର କାମନା ରହିଥାଏ। ଯେମିତି ଗୋଟେ ଛୋଟ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗାଆନ୍ତି, ପ୍ରଭୁ କୋଟି ସୂର୍ଯ୍ୟ ଭଳିଆ ତେଜ ତୁମର, ମତେ ନିର୍ବିଘ୍ନ କର ସବୁ କାର୍ଯ୍ୟରେ ସର୍ବଦା, ମତେ ନିର୍ବିଘ୍ନ, ମତେ ଖାଲି ରକ୍ଷା କର, ମତେ ଖାଲି ବଞ୍ଚାଅ। ଏ କଥା ଟିକେ କେମିତି ନା କେମିତି ରହିବ। ଯେତେ ଦୂର ଜାଣେ ଆଦି କାଳରେ ଈଶ୍ୱର କଣ, ଏବେ ବି ତ ଈଶ୍ୱର କଣ ଜାଣୁନା, ସେବେ ବି କଣ ଈଶ୍ୱର ଜାଣିବ। ମଣିଷ ଯେତେବେଳେ ଘୁରି ବୁଲି ବଣ ଜଙ୍ଗଲରେ ପ୍ରକୃତିକୁ ଦେଖୁଛି, ତାର ଶୋଭାକୁ ଉପଭୋଗ କରିବା ସହିତ କିଛି କିଛି ଭୟ ବି ପ୍ରାପ୍ତ ହଉଛି। ଯେତେବେଳେ ଦେଖୁଛି ବିରାଟ ସୂର୍ଯ୍ୟ, ତାଠାରୁ ଅନେକ ଶକ୍ତିମାନ। ଯେତେବେଳେ ଦେଖୁଛି ବିରାଟ ପାହାଡ, ତାଠାରୁ ଆହୁରି ସ୍ଥିତ ବିରାଟ କାୟ। ଯେତେବେଳେ ଦେଖୁଛି ସମୁଦ୍ର, ସେ ହଉଛି ଦିଗନ୍ତ ବିସ୍ତାରୀ। ସବୁ କିଛି ଯାହା ପ୍ରକୃତି ସୃଷ୍ଟ ଦେଖୁଛି ସମସ୍ତେ ବୃହତ, ବଡ, ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ। ସେ ନତମସ୍ତକ ହେଇକି ପ୍ରଣାମ କରୁଛି। ସୂର୍ଯ୍ୟ ପ୍ରଣାମ ମଧ୍ୟ ବହୁ ଆଦି କାଳରୁ ଶକ୍ତିମାନ ଜିନିଷକୁ ପ୍ରଣାମ କର, ଶକ୍ତିମାନ ଜିନିଷକୁ ସମୀହ କର। ତା ଭିତରେ ଟିକେ ଭୟ ରହିଛି, ମଣିଷ ମତେ ରକ୍ଷା କର, ଏରେ ମତ ରକ୍ଷା କର, ଧର୍ମ ରକ୍ଷିତ ରକ୍ଷିତମ ରକ୍ଷତି ରକ୍ଷିତମ ବୋଲି ଯୋଉ କଥା ଅଛି।
ଠାକୁର ଆମକୁ ଶିଖେଇଲେ ଯେ ବିରାଟ ଶକ୍ତିଶାଳୀ ଯୋଉ ଜିନିଷ, ସେ ଯେତେବେଳେ ନର ରୂପରେ ଆସିଛନ୍ତି, ତାଙ୍କୁ ଯଦି ମୁଁ ମୋ ଭିତରେ ରକ୍ଷା କରି ଚାଲିବି, ତାହେଲେ ସେ ମତେ ହିଁ ରକ୍ଷା କରିବେ। ତାଙ୍କୁ ରକ୍ଷା କରିବା ମାନେ ମୋ ଭିତରେ ଇମ୍ବାଇବ କରିବା ମାନେ ସ୍ୱାଭାବିକ ଭାବରେ ହଉଛି ସେ ମତେ ରକ୍ଷା କରିବେ। ମତେ ଅଲଗା ଭାବରେ ନିଜକୁ ନିଜେ ରକ୍ଷା କରିବା ପାଇଁ ଭୟ ପାଇବାକୁ ହବନି, ଚେଷ୍ଟା କରିବାକୁ ହବନି, କିଛି କରିବାକୁ ହବନି। ଭୟ ମିଶ୍ରିତ ଏଇ ଯୋଉ ଭକ୍ତି, ଠାକୁର ସେଇଥିଲାଗି କହିଲେ ଗଡ ଫିୟରିଂ ହବା ଅପେକ୍ଷା ଗଡ ଲଭିଂ ହବା ଭଲ। କେବଳ ଗୋଟିଏ ଭୟ, ମୁଁ ଯଦି କିଛି ଅନ୍ୟ ରକମ ଭାବରେ ଚାଲେ, ତ୍ରୁଟିପୂର୍ଣ୍ଣ ଭାବରେ ଚାଲେ, ତାଙ୍କ ପ୍ରାଣରେ ବ୍ୟଥା ଲାଗିବ। ଏଇଟା ହେଲା ଭଲ ପାଇବାର ଭୟ। ଏଇଟା ହଉଛି ଭଲ ଜିନିଷ। ଏହିପରି ଭାବରେ ଆମେ ଚାଲିବା ଏବଂ ଏହିପରି ଭାବରେ ଯିଏ ଚାଲେ, ଯିଏ ଅଭ୍ୟସ୍ତ, ତାଙ୍କୁ ଦେଖିକିରି ହିଁ ଯାଜିତ ମଣିଷ ହେଇଯାଏ। ସେଥିରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ସର୍ବଦା ମୁଁ କହିଆଛି ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ବରଦା। ତାଙ୍କର ଜଣେ ଅନୁଗତ ଚିକିତ୍ସକ ସେବକ ହିସାବରେ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ ଆମର ପୂଜ୍ୟ ବିନାୟକ ଭାଇନା। ଯୋଉ ଛୋଟ ମୋଟ କଥା, ଏଇ ଯୋଉ ଇସ୍ତ୍ରୀ ଭାଙ୍ଗ ଖରାପ ହେଇଯିବା କଥା ଯତୀନ ଟିକେ କହିଲେ ମନେ ପଡିଯାଉଛି, ମୁଁ କହୁଛି ଆମେ ବସିଥାଉ, ଅନେକ ଥର ଏଇଭଳିଆ ହେଇଛି। ଶ୍ରୀ ଶ୍ରୀ ବରଦାଙ୍କୁ ପରିବେଷ୍ଟନ କରିକି ଅନେକ ଭକ୍ତ କର୍ମୀ ବସିଛନ୍ତି। ଦେଖୁଛି ଜଣିଏ ଲୋକ କେବଳ ଛିଡା ହେଇଛି ଗୋଟିଏ ପାର୍ଶ୍ୱରେ, ସେ ହେଲେ ଡକ୍ଟର ବିନାୟକ ମହାପାତ୍ର। ସିଏ ଆଉ ସହଜେ ନ ବସନ୍ତି। ଅନ୍ୟମାନେ କହୁଛନ୍ତି ବିନାୟକ ଦା ବସୁନ, ଆଉ ଜଣେ କହୁଛି ବିନାୟକ ଦା ବସୁନ। ହଉ ତ ଟିକେ ସମୟ ପରେ କିଏ କହିଲା কতক্ষণ আর দাঁড়াবেন, একটু বসুন এখানে। ଶ୍ରୀ ଶ୍ରୀ ବରଦା ରଙ୍ଗରସ କରି କହୁଛନ୍ତି ও বসবে না, ও বসবে না, ও ইস্ত্রির ভাঁজ খারাপ হয়ে যাবে, ও বসবে না। ଏ ଗୋଟେ ବିରାଟ ହସ ବି ହୁଏ, ରଙ୍ଗରସ ବି ଶ୍ରୀ ଶ୍ରୀ ବରଦା କରୁଥିଲେ। କିନ୍ତୁ ଏଇଠି ଗୋଟେ ଦେଖିବାର ଜିନିଷ କି ଗୋଟେ ସେଭଳିଆ ବ୍ୟକ୍ତିତ୍ୱ ସହଜରେ କୋଉ କଥାରେ କମେଣ୍ଟରେ ପ୍ରଭାବିତ ହେଇଯିବା, ଏତେ କଥା ହେଇଗଲା ତଥାପି ସେ ବସିଲେ ହିଁ ନାହିଁ। ଯଦି ଶ୍ରୀ ଶ୍ରୀ ବରଦା ସିଧାସଳଖ ଭାବରେ ନିଜେ କହନ୍ତି ସେଟା ସ୍ୱତନ୍ତ୍ର କଥା, ନହେଲେ ସେ ପ୍ରାୟ ବସନ୍ତି ନାହିଁ। ସୁଦୀର୍ଘ ସମୟ ଗୋଟେ ଷ୍ଟାଣ୍ଡିଂ ପୋଜିସନରେ ବର୍ଷ ବର୍ଷ ଧରିକି ସେ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ କଟେଇଛନ୍ତି। ଏଇଟା ଆମେ କହିବା ଅପେକ୍ଷା ବହିର୍ପ୍ରଦେଶର କର୍ମୀ ଯେତେବେଳେ କହେ ସେତେବେଳେ ଟିକେ ଭଲ ଲାଗେ। ଶିଲଚରର ମନ୍ଦିର ରିମେକ୍ କରାଗଲା, ଏଇ ଓଡ଼ିଶାର ଶିଳ୍ପୀ ବିନାୟକ ଭାଇନାଙ୍କର ଆମମାନଙ୍କର ଅନୁମୋଦନ କ୍ରମେ ଯାଇଥିଲା ତିଆରି କରିବା ପାଇଁ। ଅପୂର୍ବ ସୁନ୍ଦର ଭାବରେ ରିମେକ୍ ହେଲା, ଆଚାର୍ଯ୍ୟ ଦେବ ଖୁସି ହେଲେ। ସେଇ ପରିପ୍ରେକ୍ଷୀରେ ସେଠିକାର ଭାରପ୍ରାପ୍ତ କର୍ମୀ ଚମ୍ପକ ଦତ୍ତ ଯାଇଥିଲେ ଥରେ ନେମାଳ, ଅବାକ ହେଇଯାଇଥିଲେ। କହିଲେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ନେମାଳ ଭଳି ଏକ ପ୍ରତ୍ୟନ୍ତ ଜାଗାରେ ଏତେ ସୁନ୍ଦର ମନ୍ଦିର ବିରାଜମାନ। বিনায়ক দাকে দেখে এসেছি বহুদিন ধরে শ্রী শ্রী বরদার কাছে আমরা বসে থাকি, এই মানুষটা ঠ্যাং দাঁড়িয়ে থাকে শেষ পর্যন্ত। ତାଙ୍କ ମୁହଁରେ କଥା ଶୁଣିକି ଆମକୁ ବହୁତ ଭଲ ଲାଗିଲା। ଆମେ ତ ବସିଛୁ, ମୋର ଛିଡା ହବାଟା ବେଶୀ ଅଭ୍ୟାସ ହେଇଥିଲା ଏଇ ଜମାନାରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ହବା ପରେ। ଦାଦାଙ୍କ ପାଖରେ ବସିଛି ବହୁତ, ଛିଡା ହେଇଛି ବି ଅନେକ ବେଶୀ। ବା ସାଧାରଣତଃ ନାଟ ମଣ୍ଡପରେ ରହିଲେ ଛିଡା ହବାକୁ ପଡେ, କାହିଁକି ନା ଲୋକ ପ୍ରଣାମ ନିବେଦନ ପାଇଁ ଏପାଖ ସେପାଖ ହବାକୁ ପଡେ ବୋଲି ସେଟା କରିବାକୁ ପଡେ। ଆଉ ଚୁପ୍ କରିଛି ବସିବା ପୋଜିସନରୁ ଠିଆ ହେଇକି ଗୋଟେ ଲୋକ ପାଖକୁ ଯିବା ଏବଂ ଆସିବା ଅପେକ୍ଷା ଷ୍ଟାଣ୍ଡିଂ ପୋଜିସନରେ ରହିଲେ ମୁଭମେଣ୍ଟଟା ସହଜ ହୁଏ। ଯଦିଓ ଏ ପ୍ରୟୋଜନ ବିନାୟକ ଭାଇନାଙ୍କର ସେଇ ପ୍ରୟୋଜନ ସେତେବେଳର ନୁହେଁ। ଏରକମ ବହୁତ ଛୋଟ ଛୋଟ କଥା ଦେଇକିରି ଅନେକ କିଛି ଜଣାଯାଏ। ଏବଂ ସର୍ବଶ୍ରେଷ୍ଠ ସତ୍ସଙ୍ଗର ଆମ ପାଖରେ ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀ ବରଦା ବି କିଛି ସାର୍ଟିଫାଇ କଲା ଭଳିଆ କଥା ବି ତାଙ୍କ ବାବଦରେ କହିଛନ୍ତି। ସଦୟ ଯତୀନ ଦା ତ କହିଲେ, ତାଙ୍କ ଅପେକ୍ଷା କଣ ମୁଁ ଆହୁରି ଆଗରୁ ପରିଚିତ ଭାଇନାଙ୍କ ସହିତ? ସେ ମୋଠୁ ବହୁତ ବହୁତ ବର୍ଷ ବଡ, ଅଦ୍ୟାବଧି ଇଷ୍ଟକର୍ମ କରି ଚାଲିଛନ୍ତି, ଅନେକ କାମ ବିନାୟକ ଭାଇନାଙ୍କ ସହିତ କରିଛନ୍ତି। ସେ କହିଲେ, ତଥାପି ମୋର ଯୋଗାଯୋଗ ହେଲା ବେଳକୁ 1970 ସାଲ ହେଇଗଲାଣି ବିନାୟକ ଭାଇନାଙ୍କ ସହିତ। ତାକୁ ବି ହିସାବ କଲା ବେଳକୁ ବର୍ତ୍ତମାନ 50 ଉର୍ଦ୍ଧ୍ୱ ବର୍ଷ ହେଇଗଲା ତାଙ୍କ ସହିତ ସଙ୍ଗ କରିବା, ମିଳାମିଶା କରିବା। ବରାବରି ଗୋଟେ ଜିନିଷ ଦେଖିଛି, ଆଶ୍ଚର୍ଯ୍ୟ ହେଇଯିବା, ଚକିତ ହେଇଯିବା, ଘାବଡ଼େଇ ଯିବା, ବ୍ୟଥିତ ହେଇଯିବା, ଅତି ଚିନ୍ତିତ ହେଇଯିବା, ଏସବୁ ଜିନିଷ ଗୁଡାକ ଏମିତି ଭାବରେ ଅଭ୍ୟାସ କରୁଛନ୍ତି ତାଙ୍କର ଜମା ହିଁ ନାହିଁ। ଚିନ୍ତା କରନ୍ତି, ସବୁ କିଛି କରନ୍ତି, ଗୋଟେ ସ୍ତର୍ଯ୍ୟ ଭାବର ଗୋଟେ ବ୍ୟକ୍ତିତ୍ୱ। ଏଟା କର୍ମକ୍ଷେତ୍ରରେ ବାରମ୍ବାର ଭଲ ଭାବରେ ଦେଖିଛି। ଆଶ୍ରମରେ ତାଙ୍କୁ ଦେଖିଲି, ଫିଲ୍ଡରେ ତାଙ୍କୁ ଦେଖିଲି, ଦୁଇଟି ସ୍ଥାନରେ ଦୁଇ ରକମ ଭାବରେ କର୍ମ କରିବାର ରୀତି, ଏଇ ଦ୍ୱୈତ କର୍ମଭୂମିର ଗୋଟେ ସମ୍ମିଶ୍ରିତ ବ୍ୟକ୍ତିତ୍ୱ ଭାଇନା। ଆଉ ଓଡ଼ିଶାର କଥା ଆପଣମାନେ ତ ସବୁ ଜାଣନ୍ତି, କଣ ଆଉ କହିବି। 78 ସାଲ, 78, 1978 ବିଜୟା ଉତ୍ସବ ହେଇଥିଲା। ଶ୍ରୀ ଶ୍ରୀ ବଡ଼ଦାଙ୍କର ଗମନ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ ଦର୍ଶନ ପାଇଁ ଆସିଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ। ସାର୍କିଟ ହାଉସରେ ଶ୍ରୀ ଶ୍ରୀ ବଡ଼ଦା ଅବସ୍ଥାନ କରୁଥିଲେ। ସମ୍ଭବତଃ ଶ୍ରୀଯୁକ୍ତ ସମ୍ମାନୀୟ ନୀଳମଣି ରାଉତ ଥିଲେ ମୁଖ୍ୟମନ୍ତ୍ରୀ, ସେ ବି ଦର୍ଶନରେ ଯାଇଥିଲେ ସାର୍କିଟ ହାଉସ। ଯୋଉ କଥା ପଦେ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଆଜି ପର୍ଯ୍ୟନ୍ତ ବି ମନେ ଅଛି। ଆଜି କହୁଛି ସେ କଥା ଟିକକ। ବଡ଼ଦା ପରିଚୟ କରିଦଉଥାନ୍ତି। ଜୟ ଜାମାଇ ବାବୁ, ପୂଜନୀୟ ଜୟ ଜାମାଇ ବାବୁ ସେଠି ଥିଲେ। ଏ আমার জামাই, ଏ ଅମକ ସେ ତମକ, ଏରକମ କହୁ କହୁ ବିନାୟକ ଭାଇନାଙ୍କ କଥା ହେଲା। এর নাম বিনায়ক মহাপাত্র, আপনার উড়িষ্যার ছেলে, খুবই নিষ্ঠাবান বিশ্বাসী, এমন ছেলে দেখা যায় না। ଏ ବାକ୍ୟଟା ମୁଁ କାହା ପାଇଁ ତାଙ୍କର ଶୁଣି ନାହିଁ। ତାହେଲେ ଗୋଟେ ବ୍ୟକ୍ତିର କରଣୀ, କିନ୍ତୁ ଏଇ କଥା ସେ ନିଜେ କେବେ କହନ୍ତି ନାହିଁ। ଖୁବ ନିଷ୍ଠାବାନ ବିଶ୍ୱାସୀ, ଏପରି ପିଲା ଦେଖାଯାଏ ନା। ଏଇ ପରିଚୟ ବିନୟ ଭାଇନାଙ୍କ ବାବଦରେ ନୀଳମଣି ରାଉତରାୟ କହୁଛନ୍ତି, ନୀଳମଣି ରାଉତରାୟଙ୍କୁ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପରିଚୟ ଦଉଛନ୍ତି। ଅଥଚ ଏଇ ଲୋକ ଆତ୍ମପ୍ରଚାର ବିମୁଖ। ପ୍ରଚାର ପ୍ରଚାର, ଆତ୍ମପ୍ରଚାର। ଠାକୁର କହିଲେ, ଯିଏ ଆତ୍ମପ୍ରଚାର କରେ ସେ ଆତ୍ମପ୍ରବଞ୍ଚନା କରେ। ଯେ ଇଷ୍ଟଙ୍କ ଠାରେ ମୁଗ୍ଧ ହେଇ ସତ୍ୟର କଥା କହେ। ଆତ୍ମପ୍ରଚାର ପରେ ଆସିଲା ଉନ୍ନତ ଜିନିଷ ସତ୍ୟ ପ୍ରଚାର। ଯିଏ କରେ ସେ କିନ୍ତୁ ଠିକ ଠିକ ଆତ୍ମପ୍ରଚାର କରିଦିଏ। ମାନେ ଇଷ୍ଟ ପ୍ରତିଷ୍ଠା ଯିଏ ଠିକ ଠିକ ଭାବରେ କରେ, ସେ ହିଁ ଆତ୍ମପ୍ରତିଷ୍ଠିତ ହେଇଯାଏ, ଅବଲୀଳା କ୍ରମେ ହେଇଯାଏ। କିନ୍ତୁ ଆତ୍ମପ୍ରଚାର ମୁଖୀ ହେଇ ଯିଏ କର୍ମ କରେ, ସେ ସଂକୀର୍ଣ୍ଣ ହେଇ ପଡେ। ସତ୍ୟ ପ୍ରଚାର ମାନେ କଣ? ସତ୍ୟ କହିଦେବା ମାନେ କଣ? ଏକ୍ଜାକ୍ଟ ରିପ୍ରେଜେଣ୍ଟେସନ ଅଫ ଫ୍ୟାକ୍ଟ, ଘଟଣାକୁ ଅବିକୃତ ଭାବରେ ଏକ୍ଜାକ୍ଟଲି କହିଦେବାଟା ଖାଲି ସତ କଥା କହିବା ଗୋଟେ ହେଇଗଲା, ସେଇଟା କିନ୍ତୁ ପୁରା ସତ୍ୟ ନୁହେଁ। ସତ୍ୟ କଥାଟା କହିବା କରିବା ମାନେ ହଉଛି ମଙ୍ଗଳର ପ୍ରତିଷ୍ଠା କରିବା ସବୁ ଅବସ୍ଥା ଭିତର ଦେଇକିରି। କାହିଁ କେତେ ବର୍ଷ ତଳେ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଆଳାପ ଆଲୋଚନା ହେଇଥିଲା, ନଭେଲ ଲେଖିବା ଉପରେ ଚର୍ଚ୍ଚା ହେଇଥିଲା। ସେତେବେଳେ ବକ୍ତବ୍ୟ ରଖିଥିଲେ ସିଏ, ଠାକୁର ମୁଁ କଣ କରିବି, ମୁଁ ତ ଯାହା ଦେଖେ ସମାଜରେ ତାହା ହିଁ ଲେଖେ, ତାହା ହିଁ ଚିତ୍ରଣ କରିଦିଏ ମୁଁ ମୋ ପୁସ୍ତକରେ, ଯାହା ମୁଁ ସମାଜରେ ବାସ୍ତବ ଭାବରେ ଦେଖେ, ଏଟା ସମସ୍ତେ ଆକ୍ସେପ୍ଟ କରିବେ। କିନ୍ତୁ ଠାକୁର ତାହା କହିଲେନି। ଯାହା ଯାହା ଆପଣ ଦେଖନ୍ତି ତାହା ଅବିକଳ ଲେଖିଦେବାର ଅଧିକାର ମଧ୍ୟ ଆପଣଙ୍କର ନାହିଁ। ସାହିତ୍ୟର ସଂଜ୍ଞା ଦେବାକୁ ଯାଇକିରି ସଙ୍ଗ କରି ଯାର, ଚର୍ଚ୍ଚା କରି ଯାର ହିତ ସାଧନ ହୁଏ ସାହିତ୍ୟ ନାମ ତାର, ଏଇ ସଂଜ୍ଞା ଦେଲେ ଠାକୁର। ଆଉ ନିଜର ଉଦାହରଣ ଦେଇ କହିଲେ, ସେମିତି କହିବାକୁ ଗଲେ ମୁଁ ଯାହା ଦେଖିପାରୁଛି, ମୁଁ ଯାହା ଜାଣିପାରୁଛି, ଯଦି ଅବିକଳ ତାହା ମୁଁ କହିଦିଏ ତାହେଲେ ବିରାଟ କାଣ୍ଡ ହେଇଯିବ, ଲୋକ ବିମର୍ଶ ହେଇଯିବ, ଲୋକ ପାଖକୁ ଆଉ ଆସିବନି, କେତେ କଣ ହେଇଯିବ। ନା, ମୁଁ ଦେଖିବି ଅନେକ, ଜାଣିବି ଅନେକ, ଯେତେବେଳେ ତାହା ପରିପ୍ରକାଶ କରିବି, ତାରି ଆଧାରରେ ମଙ୍ଗଳର ପ୍ରତିଷ୍ଠା କରିବି, ସତ୍ୟର ପ୍ରତିଷ୍ଠା କରିବି, ତେବେ ମୁଁ ଉତ୍ତମ ଲେଖକ। ଏହାକୁ କୁହାଯାଏ ସତ୍ୟ ପ୍ରଚାର। ସତ୍ୟ ପ୍ରଚାର ଠିକ ଠିକ କରିବାକୁ ହେଲେ ଇଷ୍ଟମୁଖୀ ହେଇକି ଯଦି କରାଯାଏ ତାହେଲେ ସତ୍ୟ ପ୍ରଚାର। ଅନେକ ଲୋକ କୁହାଯାଏ ନା, ମୁଁ ଠିକ କଥା କହେ, ମୁଁ ଖାଣ୍ଟି କଥା କହେ, ମୁଁ ଉଚିତ କଥା କହେ। ଏଗୁଡ଼ା ଗତାନୁଗତିକ ଭାବରେ ଆମର ଚାଲି ଆସିଛି, କିନ୍ତୁ ୟା ମାନେ ଅନେକ ଭ୍ରାନ୍ତି ୟା ଭିତରେ ରହିଛି। ଉଚିତ ମାନେ ହିଁ ମିଳନ। ମୁଁ ଉଚିତ କଥା କହିଦେଲି, ଦି ଲୋକଙ୍କ ଭିତରେ ବିଚ୍ଛେଦ ଘଟିଗଲା, ଇଏ କି ଉଚିତ କଥା ହେଲା? ମିଳନ ହେଲାନି। ଯୋଉ ଶିକ୍ଷା ପଞ୍ଚାନନ୍ଦାଙ୍କୁ ଥରେ ଦେଇଥିଲେ, ଆଉ ସେଟା ଛୋଟିଆକି ରିପିଟ କରିଦଉଛି। ତର୍କ ଲାଗିଲା ଜଣେ ସତୀର୍ଥଙ୍କ ସହିତ। ଇଏ କହିଥିଲେ ମୋ ନାଁ ପଞ୍ଚାନନ। ତାଙ୍କର ବନ୍ଧୁ ତାଙ୍କୁ କହିଥିଲେ, ଠାକୁରଙ୍କ ଦୟାରୁ ମୁଁ ଦଶାସନକୁ କେୟାର କରା ନା, ଆପଣ ତ ମାତ୍ର ପଞ୍ଚାନନ। ଠାକୁରଙ୍କ ପାଖରେ କଥା ପଡିବାରୁ ଠାକୁର ହସିକିରି କହିଲେ, କଥାଟା ବହୁତ ଭୁଲ କହିନି। ସେଇ ଦିନରୁ ପଞ୍ଚାନନ୍ଦାଙ୍କର ମନରେ ଥିଲା, ଏକୁ କେମିତି ହରେଇବି, ଏକୁ କେମିତି ଦବେଇବି। ଆଉ ଗୋଟେ ଦିନ ଆସିଲା, ଏକଦମ ତାକୁ ଚୁପ୍ କରିଦେଲେ କଥା କହିକି, କାରଣ ଇଏ ଟିକେ ଯୁକ୍ତିବାଦୀ ଥିଲେ, ଜ୍ଞାନୀ ବି ଥିଲେ, ବାସ୍ତବବାଦୀ ବି ଥିଲେ। ଠାକୁରଙ୍କ ପାଖରେ ଯେତେବେଳେ କଥା ଆସିଲା, কি হলো আজকে? ନା ଏଇ ଏଇ କଥା, যা দিয়েছি সে আর এ ମୁଖ হবে ନା, ମାନେ ମୋ ଆଡକୁ ଆଉ ମୁହଁ କରିବନି, ଏକଦମ ଜବତ କରିଦେଇଛି। ଏରକମ ଉଚିତ କଥା କହିଛି ଯେ ସେ ମୋ ଆଡକୁ। କିଛି ସମୟ ପରେ ଠାକୁର ଅଭିଧାନ ଦେଖିକି କହିଲେ, ଉଚିତ କଥାର ମାନେ ଦେଖ, ଯାହା ବାହାରିଲା ସେଥିରେ ବାହାରିଲା ମିଳନ, ଆଡଜଷ୍ଟମେଣ୍ଟ। ସେଇଠୁ ପଞ୍ଚାନନ ଆପଣ ଯେ ଉଚିତ କଥା କହିଦେଲେ, ଯାହା ଫଳରେ ଏଇଆ ହେଲା, ତାହେଲେ ଉଚିତ ଏଠି ସାର୍ଥକତା ଲାଭ କଲା କି? ସେଇଠି ପଞ୍ଚାନନ୍ଦା ଅନ୍ୟ ରକମ ଭାବରେ ଭାବିତ ଏଭଳି ବିହେଭ କଲେ, ସାରାଟି ଜୀବନ ସେ ବିରୋଧ ହେଇନି, ଦୁଇ ଜଣଙ୍କର ବନ୍ଧୁତ୍ୱ ଅମଳିନ ରହିଲା। ତେଣୁ ଆମେ ସତ୍ୟ କଥା ଯୋଉ ବିଭିନ୍ନ ଭାବରେ କହୁଛୁ, ଇଏ କରୁଛୁ, ଆମେ ଜାଣୁନା କିଭଳି ଭାବରେ କହିବାକୁ ହୁଏ। ସତ୍ୟର ପ୍ରତିଷ୍ଠା, ସତ୍ୟର ପ୍ରଚାର ଯଦି କରିବା ପାଇଁ ଚାହେଁ, ତାହେଲେ ମତେ ଇଷ୍ଟମୁଖୀ ହୋଇ, ମଙ୍ଗଳମୁଖୀ ହୋଇ ତାହା କରିବାକୁ ହବ। ଆଉ ଗୋଟିଏ କଥା, ସବୁ କିଛି ତ ଆପଣମାନେ ଅନେକ ହିଁ ଜାଣନ୍ତି, ଏକ ପରିଚିତ ବ୍ୟକ୍ତିତ୍ୱ ଭାଇନା ଯେ ସୁନ୍ଦର କୀର୍ତ୍ତନ କରିପାରନ୍ତି ମୋର ଧାରଣା ନଥିଲା। ଆମେ ଯେତେବେଳେ ଷ୍ଟୁଡେଣ୍ଟ, ଯେତେବେଳେ ଆଶ୍ରମ ଆସିନା, ଜଣେ ଲୋକ ସତ୍ସଙ୍ଗରେ ବିଭେଦ ସୃଷ୍ଟି କରିବା ସହିତ, ବିଭାଜନ ସୃଷ୍ଟି କରିବା ସହିତ ଯୋଉ କଥା କହିଲେ ସେଇ କାଳର କଥା, ଯତୀନ୍ଦା ଯେତେବେଳେ ଗୋଟେ ସାଙ୍ଗଠନିକ ସଙ୍କଟ ଥିଲା, ସେତେବେଳେ ଭାଇନା ଗୋଟେ ଓଜସ୍ୱିନୀ କଣ୍ଠରେ ନାଚି ନାଚିକି କୀର୍ତ୍ତନ କରିଥିଲେ ରସୁଲଗଡ଼ରେ। ମୁଁ ଦେଖି ଅବାକ ହେଇଗଲି, ଡାକ୍ତର ଲୋକ, ଏତେ ସଫିଷ୍ଟିକେଟେଡ ଲୋକ, ଏତେ ସୁନ୍ଦର ତାଙ୍କର ଚାଲଚଳନ, ଇଏ କଣ ଉଦଣ୍ଡ ଭାବରେ କୀର୍ତ୍ତନ କରିଦେଲେଣି? ସେଇ ଗୋଟିଏ କୀର୍ତ୍ତନ ଜୋରଦାର ଭାବରେ ମୁଁ ଶୁଣିଥିଲି। ଆସ୍ତେ ଆସ୍ତେ ତାଙ୍କର ସଙ୍ଗୀତ ପ୍ରତିଭା ସହିତ ପରିଚୟ ହେଲା, ଜାଣିଲୁ ଆମେ। ଏଇ ତ 4 ଦିନ ତଳର କଥା। ଉଠନ ବୋଲି ଯୋଉଟାକୁ କହୁଛନ୍ତି ବଙ୍ଗଳାରେ, ମାନେ ଓପନ ଅଗଣା, ପରମ ପୂଜନୀୟ ବଡ ବୈଦୀଙ୍କର ଘର ପାଖରେ ଦି ପାର୍ଶ୍ୱରେ ଘର, ମଝିରେ ଗୋଟିଏ ବଡ ଲମ୍ବା ଛାତ ପଡିଛି, ଗ୍ରାଉଣ୍ଡ, ତା ଉପରେ ବି ଛାତ ଅଛି। ସେଇଠି ପରମ ପୂଜ୍ୟ ଶ୍ରୀ ଦାଦା ନିଜର ପ୍ରକୋଷ୍ଠ ସନ୍ନିହିତ ଛୋଟ ବାରଣ୍ଡାରୁ ସନ୍ଧ୍ୟା ପରେ ଟିକେ ଟିକେ ଉଠି ଆସନ୍ତି। ସେଇଠି ଟିକେ ଅନେକ ବେଶୀ ସଂଖ୍ୟାର ଲୋକ ଜମାୟତ ହୁଅନ୍ତି, ସଙ୍ଗୀତ ହୁଏ। ଏଇ 4-5 ଦିନ ତଳର କଥା। ଏବେ ତ 4 ଦିନ ହେଲା ନାଟମଣ୍ଡପକୁ ପ୍ରତିଦିନ ଆସୁଛନ୍ତି, ଆଜି ବି ଆସିଥିଲେ। ଯୋଉ ସଙ୍ଗୀତ କଥା ସଦ୍ୟ ଯତୀନ୍ଦା କହିଲେ, ତୁମେ ଅନନ୍ତ ତୁମେ ଅସୀମ, ବହୁତ ପ୍ରଖ୍ୟାତି ଲାଭ କଲା, ଅନେକ ବାର ଶୁଣିଛି, ଖୁବ ଭଲ ଲାଗେ। କିନ୍ତୁ ସେଇଦିନ ଆମର ଉତ୍କଳୀୟ ସଙ୍ଗୀତଜ୍ଞ ଯାହାଥିରେ ଭିତରେ ଆମର ଗୌର ଭାଇ ଥିଲେ, ଏଇଟା ଗୋଟେ କୋରସରେ ବୋଲାଗଲା, ତୁମେ ଅନନ୍ତ ତୁମେ ଅସୀମ। ବିଶେଷ ସଙ୍ଗୀତ ଯନ୍ତ୍ରର ସହାୟତାରେ ଗୋଟେ କୋରସ କରିକି ଏଟା ବୋଲାଗଲା। ଏତେ ମନୋରମା, ଏତେ ସୁନ୍ଦର ଲାଗିଲା, ପୂଜ୍ୟପା ଶ୍ରୀ ଦାଦା ଏତେ ଖୁସି ହେଲେ ଆଉ କହିବା କଥା ନାହିଁ। ଏବଂ ତାପରେ ଯୋଡ଼ିଏ କୀର୍ତ୍ତନ ହେଇଥିଲା, ପିଓର ଓଡ଼ିଆ କୀର୍ତ୍ତନ, ନାମର ଅନଳ ଜାଳରେ ପ୍ରେମର ଅନଳ ଜାଳ, ଆଉ ଏକି ଆନନ୍ଦ ପରମାନନ୍ଦ। ଏଇଗୁଡାକ ଆସ୍ତେ ଆସ୍ତେ ଓଡ଼ିଶାର ବହିର୍ପ୍ରଦେଶରେ ବି ପ୍ରସିଦ୍ଧି ଲାଭ କରିଗଲାଣି। କିନ୍ତୁ ସେଇଠି ଆଚାର୍ଯ୍ୟ ଦେବଙ୍କ ସମୀପରେ କାହିଁକି କେଜାଣି ଭଲ ଲାଗିବାଟା ଏତେ ଅଧିକ ଲାଗିଯାଏ। ଇଏ ଏତେ ସୁନ୍ଦର ଆଉ ଏତେ ମନୋରମ ହେଇଥିଲା ସେ ପରିବେଶ, ଆଉ ଭୁଲିବାର ନୁହେଁ। ଏଇ ଏବେକାର କଥା। ତେଣୁ ବେଶୀ ଆଡକୁ ମୁଁ ଆଉ ଯିବି ନାହିଁ। ଆଜି ସତ୍ସଙ୍ଗ ଉଦଯାପନ କରି ଏଇ ସତ୍ସଙ୍ଗଟିଏ ଯୋଗଦାନ କରିବାକୁ ଆସିଛି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଆମେ ଯେବେ ଆଶ୍ରମ ଆସିଲୁ, 18 ତାରିଖରେ ପହଞ୍ଚିଲୁ, ତାର ମାତ୍ର କିଛି ଦିନ ପୂର୍ବରୁ ଅତ୍ୟନ୍ତ କଷ୍ଟରେ ଥିଲେ, ଶରୀର ବହୁତ ଅସୁସ୍ଥ ହେଇଯାଇଥିଲା। ଆଜି ଯାହା ଦେଖୁଛି ମନଟା ଭରି ଉଠୁଛି, ଭଲ ବି ଲାଗୁଛି। ଏକଦମ ପ୍ରଫୁଲ୍ଲ ହୃଷ୍ଟ ପୃଷ୍ଟ ଚିତ୍ତରେ ଭକ୍ତ ଗହଣରେ କିଛି ସମୟ କଟଉଛନ୍ତି, ସଙ୍ଗୀତ ବି ହଉଛି। ଚାଲନ୍ତୁ ସମସ୍ତେ ପ୍ରାର୍ଥନା କରିବା, ତାଙ୍କର ଏଇ ପରିଣତ ବୟସରେ ସେ ଏମିତି ଚିର ଔଜ୍ଜଲ୍ୟ ନେଇ, ପ୍ରଫୁଲ୍ଲତା ନେଇ, ନିରୋଗ ସୁସ୍ୱାସ୍ଥ୍ୟ ପୂର୍ଣ୍ଣ ଅବସ୍ଥା ଭିତରେ ଦେଇକି ଆମ ଗହଣରେ ଥାଆନ୍ତୁ। ଆମେ ତାଙ୍କର ପ୍ରୀତି ସାଧନ କରିବା ଉଦ୍ଦେଶ୍ୟରେ ଯେମିତି କାମ କରି ଚାଲୁ। ସେ ହେଲେ ପରମ ଗୁରୁମୁଖ, ସେ ପ୍ରୀତ ହେଲେ ଠାକୁର ପ୍ରୀତ ହେବେ ଏବଂ ଠାକୁର ପ୍ରୀତ ହେଲେ ଆମର ଅନ୍ତର୍ପ୍ରଦେଶ ଆଶିଷ ମଣ୍ଡିତ ହୋଇ ଉଠିବ।
ଏଇ ସବୁ ସରିବା ସହିତ ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବା ଆଡ଼କୁ ଯାଉଛି। 77 ବର୍ଷର ପୂର୍ତ୍ତିର ଜନ୍ମ ଦିବସ ଅଗ୍ରଜ ପ୍ରତିମ ଭାଇନାଙ୍କର, ତାଙ୍କର ସୁଦୀର୍ଘ ସୁସ୍ୱାସ୍ଥ୍ୟ ନିରାମୟ ଜୀବନ କାମନା କରୁଛି ଦୟାଲଙ୍କ ପାଖରେ। ବୟସ ହେତୁ କଷ୍ଟ ଥିଲେ ବି ଦୁଇ ବେଳା ନିଷ୍ଠା ସହକାରେ ସେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଆନ୍ତି, ଭଲ ମନ୍ଦ ଖବର ନିଅନ୍ତି, ପ୍ରୟୋଜନରେ ପୂଜନୀୟ ବାବା ତାଙ୍କ ସହିତ ଆଳାପ ଆଲୋଚନା ବି କରନ୍ତି। ଆ ଭିତରେ ବି ସବୁ କିଛି କରି ଯାଉଛନ୍ତି। ପ୍ରେରଣା ପାଇବାର ଜିନିଷ ତାଙ୍କର ସେ ଟ୍ରେଲ ଅଫ ଆକ୍ଟିଭିଟିଜ, ନିଖୁନ୍ତ ଭାବରେ କାମ କରିବାର ଢଙ୍ଗ ଏବେ ବି କାୟମ ରହିଛି। ପ୍ରତ୍ୟେକଟା ଜିନିଷକୁ ଭଲ ଭାବରେ ବୁଝିବା, ଦେଖିବା, କରିବା, ଆଚରଣରେ ଫୁଟେଇବା, ସଦାବ୍ରତୀ ରହିଛନ୍ତି ସିଏ। ଆଉ ଓଡ଼ିଶାର ସଂଗଠନର ଜଣେ ଅଗ୍ରଗାମୀ ପୁରୁଷ ହିସାବରେ କହିବାକୁ ଗଲେ କିମ୍ବଦନ୍ତୀ ପୁରୁଷ ଭଳିଆ ଆଜି ତାଙ୍କର ସୁଦୀର୍ଘ ଜୀବନ କାମନା କରୁଛି। ଆଉ ଆଜି ଏ ପବିତ୍ର ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ସତ୍ସଙ୍ଗୀ ଗୁରୁ ଭାଇ ମା ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ସୁସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ, ସୁରକ୍ଷା ଆନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ପରମ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି। ଅଶେଷ ଧନ୍ୟବାଦ ଦଉଛି ପରମ ଶ୍ରଦ୍ଧେୟ ସଞ୍ଜୀବ ଭାଇଙ୍କୁ। ମତେ ଟିକେ ଅସ୍ତବ୍ୟସ୍ତ ଲାଗିଲେ ବି ମୋ ପଛରେ ଲାଗି ଲୁଗିକି ମତେ ଆଣନ୍ତି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ବି ଜୟଗୁରୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଆଉ ଥରେ ଜୟଗୁରୁ ଶୁଭେଚ୍ଛା ଜଣେଇ ମୋର ବକ୍ତବ୍ୟ ଏଠି ସାଙ୍ଗ କଲି। ବର୍ତ୍ତମାନ ମତେ ଯୋଉ ଜାଗାରେ ବସିଛି ସେଠାରୁ ଭିତରକୁ ଯିବାକୁ ହିଁ ପଡିବ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।